So hello family and hello Polybrains, welcome to our channel Polybrain. ତ ଆମେ ପୂର୍ବ ଭିଡ଼ିଓରେ 4 ନମ୍ବର କୋଶ୍ଚିନ୍ ଏକ୍ସରସାଇଜ୍ 1A ର ସରଳ ସହସମୀକରଣ କ୍ଲାସ୍ 10ଥର ଡିସ୍କସନ୍ କରି ସାରିଥିଲେ। ଆମେ ଏଇ ଭିଡ଼ିଓରେ 5 ନମ୍ବରର ଯେଉଁ 12ଟି କୋଶ୍ଚିନ୍ ଅଛି, ସେ 12ଟି କୋଶ୍ଚିନ୍ ମଧ୍ୟରୁ 6ଟି କୋଶ୍ଚିନ୍କୁ ଡିସ୍କସନ୍ କରିକି ତାର ବିଟ୍ ବାଇ ବିଟ୍ କୋଶ୍ଚିନ୍କୁ ସାରିଦେବା। ଆଉ ସମ୍ପୂର୍ଣ୍ଣ ଭାବରେ ତାକୁ ଡିସ୍କସନ୍ କରିକି ଭଲସେ ବୁଝିକି ଭଲସେ ପ୍ରାକ୍ଟିସ୍ କରିବା। ତାହେଲେ ଦେଖ, 5 ନମ୍ବର ଫାର୍ଷ୍ଟ କୋଶ୍ଚିନ୍ କହିଛି କି ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସହସମୀକରଣ ଦ୍ୱୟର ସମାଧାନ କର। ତ ନିମ୍ନରେ ମୁଁ ଯେଉଁ 6ଟି ସହସମୀକରଣ ଲେଖିଛି, ସେହି ସହସମୀକରଣ ଦ୍ୱୟଙ୍କର ସମାଧାନକୁ ଆମେ ଲେଖଚିତ୍ର ମାଧ୍ୟମରେ କରିକି ସାରିଦେବା। ଆଚ୍ଛା, ମାନେ ସେ କହୁଛି ସେ ସମୀକରଣର ଗ୍ରାଫ୍ କେମିତି ହେବ? ଆଚ୍ଛା ଦେଖ, ତ ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି? X plus y minus 4 equal to 0 and x minus y equal to 0। ବାରମ୍ବାର କହୁଛି, ସବୁବେଳେ କହୁଛି, ପ୍ରତ୍ୟେକ ଥର, ପ୍ରତ୍ୟେକ କ୍ଲାସ୍, ପ୍ରତ୍ୟେକ ଭିଡ଼ିଓରେ କହୁଛି, ତୁମମାନେ ଯଦି ସରଳ ସହସମୀକରଣର ବେସିକ୍ କନସେପ୍ଟ ଭିଡ଼ିଓକୁ ଏପର୍ଯ୍ୟନ୍ତ ଦେଖିନ, ଆମ ପ୍ଲେଲିଷ୍ଟରେ ଅପଲୋଡ଼ ଅଛି କିମ୍ବା ମୁଁ ଚାହିଁଲେ ଡିସ୍କ୍ରିପ୍ସନ୍ରେ ବି ଲିଙ୍କ୍ ଦେଇଦେଇଛି, ତୁମେ ଯାଇକି ଦେଖିଦିଅ। ତାକୁ ଯଦି ତୁମେ ବୁଝିପାରୁନ, ତାହେଲେ ତୁମେ ଲେଖଚିତ୍ରକୁ ଟିକେ ତୁମକୁ ବୁଝିବା ପାଇଁ ଟିକେ କଷ୍ଟ ଲାଗିବ, ଟିକେ ତୁମକୁ କୋସିସ କରିବାକୁ ପଡ଼ିବ। କିନ୍ତୁ ତୁମେ ତାକୁ ଯଦି ଭଲସେ ଦେଖିଦିଅ, ତାକୁ ତୁମେ ଭଲସେ ଦେଖିକି ବୁଝିପାରୁଛ, ଦେନ୍ ଏସବୁ ତୁମର ଚୁଟକି ଏମିତି ଆରାମସେ ହେଇଯିବ। ତାହେଲେ ଦେଖ, ଫାର୍ଷ୍ଟ I question ଦେଇଛି x plus y minus 4 equal to 0 and x minus y equal to 0। ତ କେମିତି ଆମେ ଲେଖଚିତ୍ର କରିବା ବା ଗ୍ରାଫ୍ କେମିତି ଆମେ କରିବା ନା, ଦେଖ, ଫାର୍ଷ୍ଟ ଇକ୍ୱେସନ୍ ପାଇଁ ଗୋଟେ ଟେବୁଲ୍, ସେକେଣ୍ଡ ଇକ୍ୱେସନ୍ ପାଇଁ ଟେବୁଲ୍ କରିବା। ଆଚ୍ଛା, ତାହେଲେ ଆମର କୋଶ୍ଚିନ୍ କ'ଣ ଦେଇଛି? X plus y minus 4 equal to 0। ମୁଁ ଲେଖିପାରିବି imply that y is equals to 4 minus x, ହଁ ନା ନାହିଁ? ଆରେ ଦେଖ, y equal to minus 4 right side ଗଲେ plus 4 ହେଇଯିବ minus x, 4 minus x। ଆଚ୍ଛା, ତାହେଲେ ୟା ପାଇଁ ଟେବୁଲ୍ କରିବା। ଛାଡ଼, ସେକେଣ୍ଡ ଇକ୍ୱେସନ୍ ଲେଖିପାରିବି କ'ଣ କହିଲ ନା, x is equals to y, ହଁ ନା ନାହିଁ? ବା y is equals to x ବା x equal to y, ଯାହା କହିପାରିବ ଲେଖିପାରିବି। ମାଇନସ୍ y right side କ'ଣ ହେଇଯିବ? ପ୍ଲସ୍ y, ତ x equal to y। ଆଚ୍ଛା, ଫାର୍ଷ୍ଟ ପାଇଁ ଟେବୁଲ୍ କରିବା ଦେଖ, ଆଉ ସେକେଣ୍ଡ ପାଇଁ ଗୋଟେ ଟେବୁଲ୍ କରିବା। ତ x ଅକ୍ଷ, y ଅକ୍ଷ, ଇଏ ବି x ଅକ୍ଷ, ଇଏ y ଅକ୍ଷ। ଦେଖ, x ଜାଗାରେ ମୁଁ ଭ୍ୟାଲ୍ୟୁ ପକେଇବି, y ଗୋଟେ ଆନ୍ସର୍ ଆସିବ, ସେଇଟା ହେଉଛି ତାର କୋଅର୍ଡିନେଟ୍। ଦେଖ, ମୁଁ 4 ନମ୍ବର କୋଶ୍ଚିନ୍ ବି ତାକୁ ଭଲସେ 4 ନମ୍ବର ଲାଷ୍ଟ ତିନିଟା କୋଶ୍ଚିନ୍ ନା 3 ନମ୍ବର ବୋଧେ କୋଶ୍ଚିନ୍ ମୁଁ ଭଲସେ ବୁଝେଇ ଦେଇଛି। ତ ଦେଖ, x ଜାଗାରେ ଯଦି ମୁଁ x ଜାଗାରେ ପୁଟ୍ କରିବି, ଦେଖ y ମୂଲ୍ୟ କେତେ? 4 ମାଇନସ୍ x। ତ xଟା ଗୋଟେ ଜିନିଷ ବାହାରିଲେ y value automatic ବାହାରିବ। ସପୋଜ ମୁଁ x ନେଉଛି 0, କେତେ ନେଉଛି x ମୁଁ? 0, ଦେନ୍ 4 ମାଇନସ୍ 0 ଇକ୍ୱାଲ୍ ଟୁ y ହେଇଯିବ। Y କ'ଣ ହେଇଯିବ? 4 ମାଇନସ୍ 0, y କେତେ ହେଇଯିବ ନା 4। ସପୋଜ ମୁଁ xଟା ପୁଟ୍ କରୁଛି 1, y କେତେ ହେଇଯିବ? ପୁଟ୍ କରୁଛି y କେତେ ହେଇଯିବ? 3। ବୁଝିପାରୁଛ ତ? ତାହେଲେ ଏଠି ଯେଉଁ x y coordinate କେତେ କେତେ ହେଲା? ଗୋଟେ ହେଉଛି 0 4 ଆଣ୍ଡ ଆଉ ଗୋଟେ ହେଉଛି 1 3 କୋଅର୍ଡିନେଟ୍। ସମସ୍ତେ ଭଲସେ ବୁଝିପାରିଲ? 0 4 ଆଉ ଗୋଟେ ହେଉଛି 1 3। ଚାଲ, ଏବେ x equal to y means x ର ଭ୍ୟାଲୁ ଯାହା, ଦେଖ ଏଇ ଯେଉଁ ଭ୍ୟାଲୁ ଅଛି ନା, ବାରମ୍ବାର କହୁଛି, ତୁମେ ଭ୍ୟାଲୁ ଯେକୌଣସି, ତୁମେ ଯାହା ଭ୍ୟାଲୁ ପକାଇବ, ତୁମ ଇଚ୍ଛା ମନ ଇଚ୍ଛା, ତୁମେ ଯେକୌଣସି ଯାହା ଭ୍ୟାଲୁ ପକାଇବ, x ରେ ହଉ କି y ରେ ହଉ, ଯଦି x ରେ ପକାଇବ ଗୋଟେ ଆନ୍ସର୍ y ରେ ଭ୍ୟାଲୁ ବାହାରିବ, ଯଦି y ରେ ପୁଟ୍ କରିବ ଗୋଟେ ଆନ୍ସର୍ x ବାହାରିବ। ତ ଏବେ y ଯାହା ହେବ x ତାହା ହେବ, ତାର ଅର୍ଥ x equal to y। ଯଦି ମୁଁ x ନେବି 0, y ବି 0, x ନେବି 1, y ବି 1, ତୁମକୁ ମାଇନସ୍ 1 ହେବନି? ହଁ ହେବ। ମାଇନସ୍ 2 ହେବନି? ହେବ। 3 ହେବନି? ହେବ। ବୁଝିପାରିଲ? ଯାହା ନେବ ହେବ। ଦୁଇଟା କୋଅର୍ଡିନେଟ୍ରେ କ'ଣ ହେଲା? 0 0, ଆଉ ଗୋଟେ ହେଉଛି 1 1। ଆକୁ ଆମେ କେମିତି ଗ୍ରାଫରେ ପକାଇବା? ତୁମେ ନବମ କ୍ଲାସ୍ ପରିସଂଖ୍ୟାନରେ ବହୁତ ଭଲସେ, ସରି, ସ୍ଥାନାଙ୍କ ଜ୍ୟାମିତିରେ ବହୁତ ଭଲସେ ପଢ଼ି ଦେଇଛ କେମିତି ଆମେ ଗ୍ରାଫରେ ସ୍ଥାନାଙ୍କମାନଙ୍କୁ ନେଇ ବସେଇବା। ସ୍ଥାନାଙ୍କ ଆମେ ପାଇଗଲେ, ତାକୁ ନେଇ ଖାଲି ବସେଇବାର ଅଛି। ଦେଖ, ଇଏ ହେଇଗଲା y axis, y y dash, ଇଏ ହେଇଗଲା x dash x x x dash। ଏଇଟା ଜାଣିଛ ତମେ, ଏଇଟା କ'ଣ? 0 0 କୋଅର୍ଡିନେଟ୍ ବା ମୂଳବିନ୍ଦୁ ସ୍ଥାନାଙ୍କ ବା ହେଉଛି କେନ୍ଦ୍ରବିନ୍ଦୁ ଏଇଟା। ଆଚ୍ଛା ଦେଖ, ଏଠି ହାଏଷ୍ଟ ସଂଖ୍ୟା କେତେ ଅଛି କହିଲ ନା 4। ଏ ଦୁଇଟା ଟେବୁଲ୍ ହାଏଷ୍ଟ ସଂଖ୍ୟା କେତେ ଅଛି? 4। ଏଇଠି ଯେଉଁ ଭ୍ୟାଲ୍ୟୁ ପକାଇବ ନା 1 2 3 4, ଏଠି ଯେତିକି ବଡ଼ ଭ୍ୟାଲ୍ୟୁ ଥିବ ସେତିକିରେ ପକାଇବାକୁ ଚେଷ୍ଟା କରିବ। ଆମେ ଦେଖ, ମୁଁ 5 ନେବି, 6 ନେବି, ମୋର କେଉଁଠି ତ 5ରେ ମୁଁ ଭ୍ୟାଲ୍ୟୁ କିଛି ପକାଇବିନି, ତ ମୁଁ 5 ଯାଏଁ କାହିଁ ନେବି? ମୋର ଗ୍ରାଫ୍ ସ୍ପେସ୍ ଭଲ ବେଶୀ, ତାକୁ ଯଦି ଜାମ୍ କରିଦେବା ସେଟା ଭଲ ଦେଖାଯିବ, କଞ୍ଜେଷ୍ଟେଡ଼ ହେଇଯିବ। ଯେତିକି ଦରକାର ସେତିକି କରିବା। ଦେଖ, ମୁଁ ଆରାମସେ ବୁଝିପାରିବ। ଏଇଠି ନେଉଛି, ଏଠି ନେଇଯାଉଛି 1, 2, 3, 4, 1, 2, 3, 4। ଆରେ ଏକ୍ସ ଡାହାଣକୁ ଗଲେ କ'ଣ ପ୍ଲସ୍, ଉପରକୁ ଗଲେ ପ୍ଲସ୍, ତଳକୁ ଆସିଲେ ମାଇନସ୍, ବାଁକୁ ଗଲେ ମାଇନସ୍। ତ ଏ କ'ଣ ହେଇଯିବ? -1, then -2 and then -3, then -4, -1 and then -2, then -3, then -4। ଆଚ୍ଛା, ପକେଇ ଚାଲ। ଏକ୍ସରେ 0, ଯେତେବେଳେ ଏକ୍ସ 0, ୱାଇ କେତେବେଳେ ସେତେ? ୱାଇ କ'ଣ? ୱାଇ ହେଉଛି 4 ନା? ଦେଖ, ଏକ୍ସ ନେଇଯାଉ 0। ଆଚ୍ଛା ଦେଖ, 0 କହିଲେ କେଉଁଟା କହିଲ? 0 ମିନ୍ସ ଏଇ ପଏଣ୍ଟଟା 0। 0 0 ମାନେ କ'ଣ? ଏକ୍ସରେ ବି 0, ୱାଇରେ ବି 0। ଏଠି 0 4 କଲେ କ'ଣ? ଏକ୍ସରେ 0, ୱାଇରେ 4, ଏକ୍ସରେ 1, ୱାଇରେ 3। ଫାର୍ଷ୍ଟଟା ଏକ୍ସ, ସେକେଣ୍ଡଟା ହେଉଛି ୱାଇ। ଫାର୍ଷ୍ଟଟା ଭୂତ, ସେକେଣ୍ଡଟା କଟିଂ। ତ ଏକ୍ସ 0, ୱାଇ ବି 0। ଯେତେବେଳେ ଏକ୍ସ 0, ୱାଇ କେତେ? 4। ହେଲେ ଏକ୍ସ 0 ମିନ୍ସ ଏଇ ପଏଣ୍ଟଟା, ୱାଇ କେତେ ସେତେବେଳେ? 4। କେଉଁ 4? ପ୍ଲସ୍ 4। ତ ଏଇଟା ତାହେଲେ ଏଇ ପଏଣ୍ଟ, ଏଇ ପଏଣ୍ଟ, ତାହେଲେ କ'ଣ ହେଲା? ଏକ୍ସ 0, ୱାଇ 4। ଏଇଟା ହେଲା 0 4 ପଏଣ୍ଟ। ବୁଝିପାରିଲ? X 0, Y 4, 0 4 point. 1 3, ଯେତେବେଳେ ଏକ୍ସ ହେଉଛି 1 ସେତେବେଳେ ୱାଇ ହେଉଛି, ସରି, ଏକ୍ସରେ 1, ୱାଇ କେତେ ଯିବ? 3। ଉପରକୁ ପ୍ଲସ୍, ପ୍ଲସ୍ ଅଛି ନା? ପ୍ଲସ୍, ଇଏ ପ୍ଲସ୍, ମାଇନସ୍ ଆଡ଼େ ହେଇଯିବ ନା ଯେତେବେଳେ। ଆଚ୍ଛା, ଯେତେବେଳେ ଏକ୍ସ 1, ଆକୁ ବଢ଼େଇ ଦିଅ, ଏ ପଏଣ୍ଟକୁ ବଢ଼େଇ ଦିଅ, ଏ ୟାକୁ ବଢ଼େଇ ଦିଅ। ଯେଉଁଠି ସେମାନେ ଛେଦ କରିବେ, ଯେଉଁଠି ବାଡ଼େଇ ହେବେ, ସେଟା ହେଉଛି ତାଙ୍କର ମେନ୍ ପଏଣ୍ଟ। ତ କେମିତି ଲେଖିବା? 1 3 point, 3 1 point ନାହିଁ, 1 3 ପଏଣ୍ଟ। ଫାଷ୍ଟ ସବୁବେଳେ ଲେଖିବା ଏକ୍ସ, ଦେନ୍ ଲେଖିବା ୱାଇ ଭ୍ୟାଲ୍ୟୁ। ଫାଷ୍ଟ ଏକ୍ସରେ 1, ଦେନ୍ ହେଉଛି, ଦେଖ ସବୁବେଳେ କେମିତି ଥାଏ କହିଲ ଅର୍ଡ଼ର ପେୟାରଟା ବା ଇଏ ଆମ ସ୍ଥାନାଙ୍କଟା ଏକ୍ସ ୱାଇ ସବୁବେଳେ ଏଇ ଆକାର ସଜା ତାକୁ ସଜାଇଥାଏ। ତେଣୁ ଫାଷ୍ଟ ଏକ୍ସ, ସେକେଣ୍ଡ ୱାଇ ରହିବ। ବୁଝିପାରିଲ? ତାହେଲେ 1 3। ଆଚ୍ଛା, ଏଇ ଯଦି ଟେବୁଲ, ଏଇ ଟେବୁଲଟା ଫାଷ୍ଟ ଇକ୍ୱେସନ୍ର ତ, ତାମାନେ ଏଇ ଯଦି ଭ୍ୟାଲ୍ୟୁ ଯେଉଁ ସ୍ଥାନାଙ୍କ ବାହାରିଲେ, ସ୍ଥାନାଙ୍କ ଫାଷ୍ଟ ଇକ୍ୱେସନ୍ର ହେବେ ତ, କିନ୍ତୁ ଫାଷ୍ଟ ଇକ୍ୱେସନ୍ର ତାକୁ ଯୋଡ଼ି ଦିଅ। ଇଏ ସବୁବେଳେ କ'ଣ ହେବ? ଗୋଟେ ଲାଇନ୍ ଦେବ ନା ନାହିଁ? ଏ ଗୋଟେ ଲାଇନ୍ ଦେଲା ନା ନାହିଁ? କହିଥିଲି ଫାଷ୍ଟ ତୁମକୁ ଲିନିୟର ସାଇମଲ୍ଟାନିୟସ୍ ଇକ୍ୱେସନ୍, ସରଳ ସହ ସମୀକରଣ। ଏଠି ଯେଉଁ ସରଳ ସହ ସମୀକରଣ ଅଛି, ତାଙ୍କ ଇଂଲିଶ ହେଉଛି ଲିନିୟର ସାଇମଲ୍ଟାନିୟସ୍ ଇକ୍ୱେସନ୍। ଲିନିୟର କହିଲେ କ'ଣ ନା ଗୋଟେ ଲାଇନ୍ରୁ ଆସିଛି ବା ଏକ ଘାତି ସମୀକରଣ। ଏହାର ଯେଉଁ ସମୀକରଣ ହେବ, ସବୁ ସମୀକରଣ ଏକ ଘାତି, ସବୁ ସମୀକରଣ ଘାତ 1 ରହିବ। ଆଉ ଦୁନିଆରେ ଯେଉଁ ସମୀକରଣ ଅଛି ଆଉ ଯାହାର ଘାତ 1 ଥିବ, ସମୀକରଣ ଥିବ, ଘାତ 1 ଥିବ ବା ଏକ ଘାତି ସମୀକରଣ ଥିବ, ସବୁବେଳେ ସର୍ବଦା ଏକ ଘାତି ସମୀକରଣର ଯେଉଁ ଗ୍ରାଫଟା ସବୁବେଳେ ଲାଇନ୍ ରହିବ। ସେ କର୍ଭ ଏମିତି ବକ୍ରରେଖା ହେବନି, ସବୁବେଳେ ଲାଇନ୍ ରହିବ। ଏକଘାତୀ ସମୀକରଣର ଗ୍ରାଫ ସବୁବେଳେ କ'ଣ ରହିବ? ଲାଇନ୍ ବା ସରଳ ରେଖା ରହିବ। ତେଣୁ ଓଡ଼ିଆରେ କୁହାଯାଏ ସରଳ ସହ ସମୀକରଣ, ଇଂଲିଶ କୁହାଯାଏ ଲିନିୟର ସାଇମଲ୍ଟାନିୟସ୍ ଇକ୍ୱେସନ୍। ଚାଲ, ଆଚ୍ଛା, ଇଏ ତାହେଲେ କ'ଣ କହିଲ? ଲାଇନ୍ 1 ଫାର୍ଷ୍ଟ ଇକ୍ୱେସନ୍ ନା, ଲାଇନ୍ 1 ଦେଲି। ସେକେଣ୍ଡ କ'ଣ କହିଲ? 0 0, ଏକ୍ସ ୱାଇ, ଏଇଟା 0 0 ନା, ଏକ୍ସରେ 0, ୱାଇରେ ବି 0 0 0 ପଏଣ୍ଟ। ଏକ୍ସରେ 1, ୱାଇରେ 1, ଯେତେବେଳେ ଏକ୍ସରେ ପଜିଟିଭ୍ ପ୍ଲସ୍ 1, ୱାଇରେ ବି ସେତେବେଳେ ପ୍ଲସ୍ 1। କେଉଁ ପଏଣ୍ଟଟା? ଆକୁ ବଢ଼େଇ ଦିଅ, ଆକୁ ବଢ଼େଇ ଦିଅ। ଏ ପଏଣ୍ଟଟା 1 1। ତାହେଲେ ଆକୁ ଯୋଡ଼ିଦେବା, 0 0 ଆଉ 1 1କୁ ଯୋଡ଼ି ଦିଅ। ଚାଲ, ଯୋଡ଼ିଦେଲ, ଆକୁ ବଢ଼େଇଦେବ, ଛେଦ କରିବ। ଛେଦ କଲା ତ ଏ ପଏଣ୍ଟଟା, ଏଇଟା ଲାଇନ୍ 2। ତାହେଲେ ଏଇ ଯେଉଁ ପଏଣ୍ଟରେ ଛେଦ କଲା, ଏଇ ଯେଉଁ ପଏଣ୍ଟରେ ସିଧା ହେଇନି, ଏଇଟା ଏମିତି ଏମିତି ଆସିବ। ଏଇ ଯେଉଁ ପଏଣ୍ଟରେ ସେ ଛେଦ କରିବ ନା, ଏଟା ହେଉଛି 2 2 ପଏଣ୍ଟ। କେଉଁ ପଏଣ୍ଟ ହେଲା ନା 2 2 ପଏଣ୍ଟ ଛେଦ କଲା। ବୁଝିପାରିଲ? ତାହେଲେ ଏଠି ଏକ୍ସ ଆଉ ୱାଇର ଯେଉଁ ସମାଧାନ ଅଛି, ତାହେଲେ ସେ ଏକ୍ସ ୱାଇର ସମାଧାନ କେତେ ହେଲା ନା 2 2 ପଏଣ୍ଟ। ତାହେଲେ ଲେଖଚିତ୍ର ମାଧ୍ୟମରେ ସମାଧାନ କଲେ କେତେ ହେବ ପଏଣ୍ଟ ନା ଏକ୍ସ ୱାଇର ସମାଧାନ ହେବ କ'ଣ କ'ଣ ନା 2 2। ଦେଖ, ମୁଁ ଟିକେ ହାତରେ କରିଛି ତ ଏମିତି ହେଉଛି। ତମେ ଯେତେବେଳେ ନିଜେ ତାକୁ ଭଲସେ କରିବ, ସେ ଅଟୋମେଟିକଲି ହେ ଆନ୍ସର୍ ବହୁତ ମାନେ ପୁରା ଟୋଟାଲ୍ ଦେଖି ହେଇଯିବ, ଜାଣି ହେଇଯିବ। ବୁଝିପାରିଲ ସମସ୍ତେ? ତ ତୁମମାନେ ଏଠି ଭଲସେ ବୁଝିବ ବୋଲି ମୁଁ ସ୍କେଲ୍ରେ ପୁରା ପଏଣ୍ଟିଂ କରିକି ଭଲସେ ପଏଣ୍ଟ ତାକୁ ଭଲସେ ପଏଣ୍ଟ ଦେଇଦେଇଛି। 1 ଠାରୁ 7 ପର୍ଯ୍ୟନ୍ତ ପଏଣ୍ଟ ସବୁଠି ମୁଁ ନେଇଯାଇଛି। ଏଠି 6 ନେଇଯାଇଛି ୱାଇ ଅକ୍ଷରେ, ଏକ୍ସ ଅକ୍ଷରେ ନେଇଯାଇଛି 7 ପର୍ଯ୍ୟନ୍ତ ପଏଣ୍ଟ ନେଇଯାଇଛି।
ଏଥିରେ 7 ଯାଏଁ ପଳେଇଛି, ଏଥିରେ 6 ଚଳେଇଦେବା, କିଛି ନାହିଁ। ଆଚ୍ଛା, ତ ଫାର୍ଷ୍ଟ କ୍ୱେଶ୍ଚନ୍ ଆନ୍ସର୍ କେତେ ବାହାରିଲା ତାହେଲେ? 2 2। କେତେ ବାହାରିଲା ନା 2 2। ଆଉ ଭୁଲବାର ନାହିଁ। ସେକେଣ୍ଡ ଦେଇଛି x minus y equal to 0, x plus y minus 2 equal to 0। ତାହେଲେ ଫାର୍ଷ୍ଟ ଦେଇଛି x minus y equal to 0, ତା ପାଇଁ କ'ଣ କ'ଣ ଲେଖିପାରିବା ନା x equal to y। ଏବେ ସେକେଣ୍ଡଟା କରିଥିଲେ ବି ସେଇଟା ଫାର୍ଷ୍ଟ ଅଛି। ଆଚ୍ଛା, ୟାର କ'ଣ ଅଛି ନା x plus y minus 2 is equals to 0। ତାହେଲେ ଏଠି ବାହାର କରିଦିଅ ଏକ୍ସ ଭ୍ୟାଲ୍ୟୁ କେତେ ନା 2, ମାଇନସ୍ 2 କ'ଣ ହେଇଯିବ? ପ୍ଲସ୍ 2। ଇଏ କ'ଣ ହେଇଯିବ? ମାଇନସ୍ ୱାଇ ରାଇଟ୍ ସାଇଡ଼କୁ ପଳେଇଲେ। ବୁଝିପାରିଲ? ଆଚ୍ଛା, ୟା ପାଇଁ ଟେବୁଲ୍ କରିବା। ସେଇଭଳି ଯାହା ହେବ ଏକ୍ସ ତାହା ହେବ ୱାଇ, କାରଣ x is equals to y। ତ ଏ ଏକ୍ସ ଇଏ ୱାଇ, ଯଦି ଏକ୍ସ 0 ୱାଇ ବି 0, ଏକ୍ସ 1 ୱାଇ। ସେଟା ଥରେ ମୁଁ ଆଉ ଥରେ ଯେତେବେଳେ ପଏଣ୍ଟ ଚେଞ୍ଜ କରିଦେଉଛି। ତାହେଲେ ଏକ୍ସ 1 ୱାଇ 1, ଯେତେବେଳେ ଏକ୍ସ 2 ସେତେବେଳେ ୱାଇ ବି 2। ସେଭଳି ସେକେଣ୍ଡ ଇକ୍ୱେସନ୍ରେ ଏକ୍ସ ୱାଇ, ଯେତେବେଳେ ୱାଇ ନେଇଯାଉଛି 0, କେତେ ନେଉଛି ୱାଇ? 0। ଏକ୍ସ କେତେ ହେବ? 2 ମାଇନସ୍ 0। ଆରେ ବୁଝିପାରିଲ ନା ନାହିଁ? ୱାଇ ହେଲେ 0, ଏକ୍ସ କ'ଣ ହେବ? 2 ମାଇନସ୍ 0, ତାହେଲେ ଏକ୍ସ କେତେ ହେଇଯିବ? 2। ଯେତେବେଳେ ୱାଇ ଭ୍ୟାଲ୍ୟୁ ଏଠି 1 ପୁଟ୍ କରିଦେବା, ୱାଇ କେତେ ହେବ? 1। ଏକ୍ସ କେତେ ହେବ? 2 ମାଇନସ୍ 1, ତାହେଲେ କେତେ ହେଇଯିବ? ସେଇ 1। ଚલો ସିମ୍ପଲ୍ ଲେଖିଦେଉଛି 1। ବୁଝିପାରିଲ? ଆଚ୍ଛା, ତ ଏକ୍ସ ୱାଇ ଫାର୍ଷ୍ଟ ଯେତେବେଳେ ଏକ୍ସ ହେଉଛି 1, ଦେଖ ୟା ଦୁଇଟା ସ୍ଥାନ କ'ଣ ହେଲା? 1 1, ଆଉ ଗୋଟେ ହେଉଛି 2 2। ଏହାର କ'ଣ ହେଲା ସେଭଳି ନା 2 0, ଆଉ ଗୋଟେ ହେଉଛି 1 1। ବୁଝିପାରିଲ? ଆଚ୍ଛା, ତାହେଲେ ଯେତେବେଳେ ଏକ୍ସରେ 1 ସେତେବେଳେ ୱାଇରେ ହେଉଛି 1 ପ୍ଲସ୍ 1, ଏକ୍ସରେ 1 ୱାଇରେ କ'ଣ ହେବ? 1। ତାହେଲେ କେଉଁ ପଏଣ୍ଟଟା ହେବ କହିଲ ନା ଏଇ ପଏଣ୍ଟଟା ହେଲା ଆମର। ଯେତେବେଳେ ଏକ୍ସରେ 1 ୱାଇରେ ବି ହେଉଛି 1, ତାହେଲେ ଏଇ ପଏଣ୍ଟଟା ହେଲା 1 1 ପଏଣ୍ଟ। ଫାର୍ଷ୍ଟ ଇକ୍ୱେସନ୍ ଯେତେବେଳେ ଏକ୍ସ 2 ୱାଇ ସେତେବେଳେ 2, ତ ଏଇଟା ହେଉଛି 2, ୟାକୁ ବଢ଼େଇ ଦିଅ, ୟାକୁ ବଢ଼େଇ ଦିଅ, ଛେଦ କରିବେ ଏଇ ପଏଣ୍ଟ ନା, ତାହେଲେ ଏଇ ପଏଣ୍ଟଟା କ'ଣ ହେଇଗଲା ନା 2 2। କେଉଁ ପଏଣ୍ଟଟା? ଏଇ ପଏଣ୍ଟଟା 2 2 ପଏଣ୍ଟ ଏଇଟା ହେଇଗଲା। ଫାର୍ଷ୍ଟ ଇକ୍ୱେସନ୍ର ସମସ୍ତ କାର୍ଯ୍ୟ ସମାପ୍ତ ହେଇଗଲା। ଏବେ ତାକୁ ସିମ୍ପଲି ଯୋଡ଼ିଦେବା। ଦେଖ, ମୁଁ ତୁମ ପାଇଁ ସ୍କେଲ୍ ନେଇ ଆସିଛି, ଇଏ ହେଉଛି ସ୍କେଲ୍। ଆଚ୍ଛା, ତାହେଲେ ଇଏ ହେଉଛି ଆମ ପଏଣ୍ଟ। ଇଏ ହେଲା ଲାଇନ୍ 1 ପଏଣ୍ଟ, ଠିକ୍ ଅଛି। ଲାଇନ୍ 2 କ'ଣ ଅଛି? ଯେତେବେଳେ ଏକ୍ସ 2 ସେତେବେଳେ ୱାଇ ହେଉଛି 0, ଯେତେବେଳେ ଏକ୍ସ ପ୍ଲସ୍ 2 ସେତେବେଳେ ୱାଇ କେତେ? 0, ମାନେ ଏଇଟା। ତ ଏଇଟା ହେଉଛି ପଏଣ୍ଟ 2 0। ଯେତେବେଳେ ଏକ୍ସ 2 ସେତେବେଳେ ୱାଇ ହେଉଛି 0, ତାମାନେ 2 0 ପଏଣ୍ଟ ହେଉଛି ଏଇଟା। ଯେତେବେଳେ ଏକ୍ସ ହେଉଛି 1 ସେତେବେଳେ ୱାଇ ବି ହେଉଛି 1, ଯେତେବେଳେ ଏକ୍ସ ହେଉଛି 1 ସେତେବେଳେ ୱାଇ ହେଉଛି, ଏଇ ପଏଣ୍ଟଟା ଆଗରୁ ଥିଲା, ତାହେଲେ ଏଇ ପଏଣ୍ଟଟା ହେଲା 2 0 ପଏଣ୍ଟ, ଏଇ ପଏଣ୍ଟଟା ହେଲା 1 1 ପଏଣ୍ଟ। ତ ୟାକୁ ଏବେ ଯୋଡ଼ିଦେବା। ଆକୁ ବେଶୀ ଲମ୍ବା କରୁନି, କାରଣ ଆମର ତ ପଏଣ୍ଟ ମିଳିଯାଇଛି ଅଲରେଡ଼ି, ତାକୁ ଆମେ ବେଶୀ ଲେନ୍ଦି କରୁନାହିଁ। ଆକୁ ଦେଉଛି ଲାଇନ୍ 2। ଆଚ୍ଛା, ତାହେଲେ ଦେଖ, ଏବେ ସ୍କେଲ୍ ରଖିଦେବା ଆମେ। ତାହେଲେ ଏଇ ଯେଉଁ ପଏଣ୍ଟଟା ଯେଉଁଠିକି ଦୁଇଟା ଗ୍ରାଫ ଦୁଇଟା ଲାଇନ୍ ଛେଦ କଲେ, ସେଟା କେଉଁ ପଏଣ୍ଟ ଛେଦ କଲେ ନା 1 1। ତେଣୁ ଏଇ ଯେଉଁ ସମୀକରଣର ସମାଧାନ କେତେ ହେଲା ନା 1 ଆଣ୍ଡ 1। ସମସ୍ତେ ଏତିକି ବୁଝିପାରିଲ? ତାହେଲେ ଦେଖ, ଟ୍ରିପଲ୍ I question କ'ଣ ଦେଇଛି? ଆଚ୍ଛା, ଇ ଆନ୍ସର୍ କ'ଣ ହେଲା? 1 1। X plus y equal to 0, minus x plus y minus 2 equal to 0, x plus y is equals to 0 and second equation ଦେଇଛି minus x plus y minus 2 is equals to 0। ତାହେଲେ ଫାର୍ଷ୍ଟ ଇକ୍ୱେସନ୍ର ହେବ x is equals to minus y, ଠିକ୍ ଅଛି। ତାହେଲେ ମୁଁ ବାହାର କରୁଛି y ର ଦୁଇ କଡ଼ ସହଜ ହେବ। ସେଇଭଳିଆ y equal to minus x, y ରଖିଦେବା ଏପଟେ, x ନେଇ ଆର ପାଖକୁ, y equal to minus x। ଏଠି କ'ଣ ହେଇଯିବ? Y is equals to ଇଏ ନେଇଯାଅ ଆର ପାଖକୁ, କ'ଣ ହେଇଯିବ? 2। ଇଏ ଆର ପାଖକୁ ନେଇଯାଅ, କ'ଣ ହେଇଯିବ? Plus x। ତ ଟେବୁଲ୍ କରିଦିଅ, ଏକ୍ସ ଭ୍ୟାଲ୍ୟୁ ଯାହା ହେବ ୱାଇ ତାର ମାଇନସ୍ ହେବ। ସେ କହୁଛି ନା y equal to minus x, x y। ଯଦି ଏକ୍ସ ଜାଗାରେ ମୁଁ ପୁଟ୍ କରୁଛି 1, ମାଇନସ୍ ଚିହ୍ନ ଥିଲା, ଏଠି ଏକ୍ସ ଥିଲା, ଏକ୍ସ ଜାଗାରେ ପୁଟ୍ କରିଦେଲି 1, ତାହେଲେ ୱାଇ ଇକ୍ୱାଲ୍ କ'ଣ ହେଇଗଲା? ମାଇନସ୍ 1 ହେଇଗଲାନି କି? ବୁଝିପାରିଲ? ଏକ୍ସ ଯଦି ମୁଁ 2 ପୁଟ୍ କରିଦେଉଛି ସିମ୍ପଲି, ୱାଇ କ'ଣ ହେଇଯିବ? ମାଇନସ୍ 2 ହେଇଯାଉନି କି?
ଏକ୍ସ ଜାଗାରେ 1 ପୁଟ୍ କଲେ ୱାଇ ହେଇଯିବ। ମନେ ରଖିଥା, ଯେଉଁ ଗୋଟେ ଭ୍ୟାଲ୍ୟୁ ପକେଇବୁ ତା ଗ୍ରାଫରେ, ତା ଟେବୁଲରେ ସେଇ ଅନୁସାରେ ଭ୍ୟାଲ୍ୟୁ ପକେଇବୁ। ଯଦି ମୁଁ ଏଠି ଏକ୍ସ ୱାଇ, ଯଦି ମୁଁ ଏକ୍ସ ଜାଗାରେ ପକାଇ ଦେଉଛି 0, ୱାଇ କେତେ ହେଇଯିବ? 2 ପ୍ଲସ୍ 0, ତାହେଲେ ୱାଇ ହେଇଗଲା 2। ଯଦି ମୁଁ ଏକ୍ସ ଜାଗାରେ ପୁଟ୍ କରିଦେଉଛି 1, ୱାଇ କେତେ ହେଇଗଲା? 3। 2 ପ୍ଲସ୍ 1 3। ତାହେଲେ ଏ ପଏଣ୍ଟଟା କ'ଣ ହେଲା କହିଲ? ଗୋଟେ ହେଲା 1, ଆଉ ଗୋଟେ -1। ଇଏ ହେଇଗଲା 1, ଇଏ ହେଇଗଲା -2, ଇଏ ହେଇଗଲା 0, ଇଏ ହେଇଗଲା 2, ଇଏ ହେଇଗଲା 1, ଇଏ ହେଇଗଲା 3। ତାହେଲେ 1 -1। ଯେତେବେଳେ ଏକ୍ସରେ ହେଉଛି 1 ପଏଣ୍ଟ, ସେତେବେଳେ ୱାଇରେ କ'ଣ ହେଉଛି? -1। ତାହେଲେ କେଉଁ ପଏଣ୍ଟଟା କହିଲ? ଉପରେ ନା ତଳେ ଯିବ? ନିଶ୍ଚୟ ତଳେ ଯିବ ସାର୍। ଏକ୍ସ ଯେତେବେଳେ 1 ଗଲା, ୱାଇରେ କ'ଣ ହେଲା? -1 ପଏଣ୍ଟ। ତେଣୁ -1 ତଳେ ନା। ତାହେଲେ ଏଠୁ ଆସିବ ଏମିତି, ଏଇ ପଏଣ୍ଟଟା ହେଲା 1, ସରି, 1 -1 ପଏଣ୍ଟ। ଆଗ ଲେଖିବ ଏକ୍ସ ମୂଲ୍ୟ, ତାପରେ ଲେଖିବ ୱାଇ ମୂଲ୍ୟ। ତାପରେ 1 -2, ଯେତେବେଳେ ଏକ୍ସ ହେଉଛି 1, ୱାଇ କେତେ ହେଉଛି? -2। ଯେତେବେଳେ ଏକ୍ସ ହେଉଛି 1, ୱାଇ କେତେ ହେଉଛି? ସରି, ଯେତେବେଳେ ଏକ୍ସ ହେଉଛି 2, ସେତେବେଳେ ୱାଇ ହେଉଛି -2। ସରି, ଯେତେବେଳେ ଜାଣିଛି କିଛି ପିଲା ଥିବ ଯେଉଁମାନେ କି ଆଗରୁ ଆନ୍ସର୍କୁ ମୋର ଭୁଲକୁ ଧରି ସାରିବଣି, ସେମାନଙ୍କୁ ବହୁତ thank you ତାଙ୍କର ଆକ୍ଟିଭ୍ ମାଇଣ୍ଡ ରଖିବା ପାଇଁ। 2, ଇଏ କ'ଣ ହେଇଯିବ? -2। ଯେତେବେଳେ ୱାଇ ହେଉଛି, ଏକ୍ସ ହେଉଛି 2, ୱାଇ କ'ଣ ହେଇଯାଉଛି? -2। ତାମାନେ ଏଠୁ ଆସିବ ଏଠିକି ଏଇ ପଏଣ୍ଟଟା 2 -2। ଠିକ୍ ଅଛି, ଏଠୁ ଆସିବ ଏଠି, ଯୋଡ଼ି ହେଇଯିବ, ଯୋଡ଼ି ହେଇଯିବ, 2 -2 ପଏଣ୍ଟ ହେଇଗଲା। ତାହେଲେ ୟାକୁ ଏବେ ଆମେ କ'ଣ କରିବା? ଯୋଡ଼ିଦେବା। ଯୋଡ଼ିଦେଲେ ଲାଇନ୍ 1। ଆଚ୍ଛା ଚାଲ, 0 2, ଯେତେବେଳେ ଏକ୍ସ 0 ୱାଇ କେତେ କହୁଛି ନା 2। ଯେତେବେଳେ ଏକ୍ସ 0 ୱାଇ କହୁଛି 2। ଯେତେବେଳେ ଏକ୍ସ କହୁଛି 1 ୱାଇ କହୁଛି 3। ଯେତେବେଳେ ଏକ୍ସ କହୁଛି 1, ସେତେବେଳେ ୱାଇ କହିଦେଉଛି ଚୁପ୍ କି ନା ତୁ ହେଉଛୁ 3। ତାହେଲେ କେଉଁ ପଏଣ୍ଟଟା ହେବ ନା ଏଇ ପଏଣ୍ଟଟା। ଏଠୁ ଚଢ଼େଇଲେ ସେଠି ଆସିବ, ଚଢ଼େଇଲେ ଏଠିକି ଆସିବ। ତ ଏଇ ପଏଣ୍ଟଟା ହେଇଯିବନି କି 1 3 ପଏଣ୍ଟ? ଯଦି ମୁଁ ଏଠୁ ଚଢ଼େଇ ନେବି, 1 ଯାଇକି 3 ଏଇଠି ବାଡ଼େଇ ହେବ ନା, ତ 1 3 ପଏଣ୍ଟ ହେଇଗଲା। ତ ଏବେ ଏଇ ଦୁଇଟାକୁ ଭଲସେ ଯୋଡ଼ିଦେବା, ତାକୁ ଦୁଇଟାକୁ ମର୍ଜ କରିଦେବା, ଏମିତି ଆସିବ ନା, ବୁଝିପାରିଲ? ଲାଇନ୍ 2 ଛେଦ କଲା କେଉଁ ପଏଣ୍ଟରେ ନା ଛେଦ କଲା, ଆକୁ ଏଠି ଯୋଡ଼ି ଦିଅ, ଛେଦ କଲା କେଉଁ ପଏଣ୍ଟରେ ନା -1 ଆଉ 1 ପଏଣ୍ଟରେ। ଏକ୍ସରେ ହେଉଛି -1, ୱାଇରେ ହେଉଛି 1। ତେଣୁ ଆନ୍ସର୍ଟା ଏଠି କେତେ ହେବ ନା ଏକ୍ସ ୱାଇର ଯେଉଁ ଭ୍ୟାଲ୍ୟୁ ଅଛି, ଭ୍ୟାଲ୍ୟୁ ହେବ -1 ଆଣ୍ଡ 1 ପଏଣ୍ଟ ଛେଦ କରିଦେଇଛି। ତାହେଲେ ଲେଖିଦେବା -1 ଗୋଟେ, 1 ପଏଣ୍ଟ ଗୋଟେ। ଚାଲ ଏବେ ଦେଇଛି I question. କ'ଣ ଦେଇଛି ନା ଗୋଟେ ଦେଇଛି 2x plus y minus 3 equal to 0 and ଆଉ ଗୋଟେ ଦେଇଛି x plus y minus 2 is equals to 0। Active, be active in class. ଆଚ୍ଛା, ତାହେଲେ ୱାଇ କେତେ ହେଇଯିବ ଏଠି? ୱାଇ ହେଇଯିବ -3 ଆର ପାଖକୁ ଗଲେ +3, ଇଏ ହେଇଯିବ -2x। ଏଠି ୱାଇ କେତେ ହେଇଯିବ ନା ମାଇନସ୍ ଆର ପାଖକୁ ଗଲେ ହେଇଯିବ +2, ଏକ୍ସ ଆର ପାଖକୁ ଗଲେ ହେଇଯିବ -x। ତାହେଲେ ଏ ଦୁଇଟାର କୋଅର୍ଡ଼ିନେଟ୍ କେତେ ହେବ କହିଲ? ଏକ୍ସ ୱାଇ। ଯେତେବେଳେ ମୁଁ ଏକ୍ସ ଭ୍ୟାଲ୍ୟୁଟି ପୁଟ୍ କରିଦେଉଛି 0, ଦେଖ ମୁଁ ସବୁବେଳେ ସାନ ଭ୍ୟାଲ୍ୟୁ କାହିଁ ପୁଟ୍ କରୁଛି? ଯଦି ଭ୍ୟାଲ୍ୟୁ ମୁଁ ସାନ ପୁଟ୍ କରିବି, ମୋର ଏଇ ଯେଉଁ ଦୁଇଟା ଭ୍ୟାଲ୍ୟୁ ଆସିବ, ଏକ୍ସ ଦୁଇଟା ଭ୍ୟାଲ୍ୟୁ ସାନ ଆସିବ। ଆଉ ମୋର ସାନ ଆସିଲେ ଭ୍ୟାଲ୍ୟୁ ଲାଭ କ'ଣ ହେବ ନା ଏଠି ମୁଁ ଯେଉଁ ସ୍ପେସ୍, ଏଠି ମୁଁ ଯେଉଁ ଗ୍ରାଫ୍ କରିଛି, ଏଠି ମୁଁ ଯେଉଁ 2D Axis ବନେଇଛି ଏକ୍ସର ୱାଇର, ଏଠି ମୁଁ ଯଦି 1 ଠାରୁ 50 ଯାଏଁ, 20 ଯାଏଁ ଏଭଳି ପଏଣ୍ଟ ଦେବି, ଦେଇପାରିବି ପଏଣ୍ଟ, କିନ୍ତୁ ଏଇ ପଏଣ୍ଟ ଛୋଟ, ମାନେ ଜାଗା ସେ ଅଳ୍ପ, ବେଶୀ ଅଳ୍ପ ଜାଗାରେ ବେଶୀ ପଏଣ୍ଟ, ଯେଉଁଟାକି ଆମ ଜାଗାଟାକୁ ସେ ସ୍ପେସ୍ କମେଇଦେବ। ଆଉ ବୋର୍ଡ଼ର କି ଖାତାର ଯେଉଁ ଥାଏ ଗୋଟେ ଶୈଳୀ, ଗୋଟେ ଥାଏ ସୌନ୍ଦର୍ଯ୍ୟ, ସେଇଟା ଭଲ ଦେଖାଯିବନି। ସେଇଟା ଭଲ ଦେଖା ନଦେଲେ ଆମର ପରୀକ୍ଷାର ଯିଏ ମାର୍କିଂ କରିବ ସେ ମାର୍କ ଭଲ ଦେବନି, ତାକୁ ଭଲ ଦେଖାଯିବନି, ସେ ମାର୍କ ନିଶ୍ଚୟ ଦେବନି। ଏଠି ଛୋଟ ଭ୍ୟାଲ୍ୟୁ ପକାଇଲେ ଏଠି ଛୋଟ ଛୋଟ ପଏଣ୍ଟ ଆସିବ। ସେ ଛୋଟ ଛୋଟ ପଏଣ୍ଟକୁ ଆମେ ଛୋଟ ଛୋଟ ମୁଁ ଯେଉଁ ପଏଣ୍ଟ ଦେଇଛି ସେ ଦର୍ଶାଇ ପାରିବା ଭଲସେ, ବୁଝିପାରୁଛ ତ? ଏକ୍ସ ନେଉଛି 0, ୱାଇ କେତେ ହେଇଯିବ? 3 minus 3 minus 2 into 0, ତାହେଲେ ଏ 2 ଇଣ୍ଟୁ 0 ହେଇଗଲା 0, ତାହେଲେ କେବଳ 3। ଯଦି ମୁଁ ଏକ୍ସ ନେଉଛି 1, ଏକ୍ସ ନେଉଛି 1, 3 ମାଇନସ୍ 2 ଇଣ୍ଟୁ 1, ତାହେଲେ 3 ମାଇନସ୍ ଇଏ ହେଇଯିଗଲା 2, 2 ଇଣ୍ଟୁ 2, 3 ମାଇନସ୍ 2 ହେଇଗଲା 1। ବୁଝିପାରିଲ? ଆଚ୍ଛା ଚାଲ, ଏବେ ଯଦି ମୁଁ ଏକ୍ସ ଜାଗାରେ ପକାଇ ଦେଉଛି 0, ୱାଇ କେତେ ହେଇଯିବ? 2 ମାଇନସ୍ 0 2। ଯଦି ମୁଁ ଏକ୍ସ ଜାଗାରେ ପକାଉଛି 1, ୱାଇ କେତେ ହେଇଯିବ? 2 ମାଇନସ୍ 1 1। ଚାଲ ପକାଇ ଚାଲ। 0 3 ପଏଣ୍ଟ, ଯେତେବେଳେ ଏକ୍ସ 0, ୱାଇ କେତେ ହେବ ନା ପ୍ଲସ୍ 3, ପ୍ଲସ୍ 3 ନା, ତ ଏଇ ପଏଣ୍ଟ ହେଲା 0 3। ଯେତେବେଳେ ଏକ୍ସ 1 ୱାଇ ବି 1, ଯେତେବେଳେ ଏକ୍ସ ହେଉଛି ପ୍ଲସ୍ 1 ସେତେବେଳେ ୱାଇ ବି ହେଉଛି ପ୍ଲସ୍ 1। ଇଏ ଆସିବ ଏଠି, ଆସିବ ଆଡ଼େ ହେବେ ଏଇଠି, ତ ଏଇ ପଏଣ୍ଟଟା ହେଲା 1 1 ପଏଣ୍ଟ ବା ପ୍ଲସ୍ 1 ପ୍ଲସ୍ 1 ପଏଣ୍ଟ। ଚାଲ, ଇଏ ଲାଇନ୍ ହେଇଗଲା ନା, ଏବେ ଏ ଲାଇନ୍କୁ ଯୋଡ଼ିଦେବା, ପରସ୍ପର ଯୋଡ଼ିଦେବା। ଦେଖ, ଲାଇନ୍ 1 ୟାକୁ ବୁଝିପାରିଲ? ଏବେ ଯେତେବେଳେ ଏକ୍ସ ହେଉଛି 0, ସେକେଣ୍ଡ ଲାଇନ୍ରେ ଏକ୍ସ 0 ୱାଇ କେତେବେଳେ 2, ଯେତେବେଳେ ଏକ୍ସ 0, ଏଇଟା 0 0 ପଏଣ୍ଟ ନା, 0 0 ପଏଣ୍ଟ ଏଇଟା, ଯେତେବେଳେ ଏକ୍ସ 0 ୱାଇ ସେତେବେଳେ କେତେ? ୱାଇ ହେଉଛି 2, ତ ଏଇଟା ହେଲା 0 2 ପଏଣ୍ଟ। ଯେତେବେଳେ ଏକ୍ସ 1 ସେତେବେଳେ ୱାଇ ହେଉଛି କେତେ? 1। ଏ ପଏଣ୍ଟ ଆଗରୁ ଡ୍ର କରିଦେଇଛୁ ଅଲରେଡ଼ି। ତାହେଲେ ଏଇ ଦୁଇଟା, ଆରେ ଗୋଟେ ମୂର୍ଖ ବି ଆନ୍ସର୍ ଦେଲେ ହଠାତ୍ କହିଦେବ କି ଏଟା ଆନ୍ସର୍ ହେଉଛି 1 1 ପଏଣ୍ଟ। ତମେ ବି କହିସାରିବନି, କିନ୍ତୁ ମୂର୍ଖ ନା, ତମେ ହେଉଛ ପଣ୍ଡିତ। ଲାଇନ୍ 1 ଗଲା, ଲାଇନ୍ 2 ଗଲା, ଲାଇନ୍ 1 ଲାଇନ୍ 2 କେଉଁ ପଏଣ୍ଟ ଛେଦ କଲା ରେ? ନା 1 1 ପଏଣ୍ଟ ଛେଦ କରିଛି, ଦେଖାହେଉଛି ଆମକୁ ଏଠି। ତ ଏ ଆନ୍ସର୍ ଏଠି କେତେ ହେଇଯିବ? ଏକ୍ସ ୱାଇର ଆନ୍ସର୍ କେତେ ହେଇଯିବ? 1 1। ଏତିକି ବୁଝିପାରିଲ ନା ନାହିଁ? ତାହେଲେ ଭି କ'ଣ ଦେଇଛି? ଥ୍ରୀ ଏକ୍ସ ପ୍ଲସ୍, ସରି, ଆମେ ଏବେ କେଉଁଟା କଲେ? ହଁ, ଠିକ୍ ଅଛି। ଭି କ'ଣ ଦେଇଛି? ଥ୍ରୀ ଏକ୍ସ ପ୍ଲସ୍ ୱାଇ ଗୋଟେ ଦେଇଛି, three x plus y plus two is equals to 0, ଆଉ ଗୋଟେ ଦେଇଛି two x plus y plus one is equals to 0। ତ ଫାର୍ଷ୍ଟ ଇକ୍ୱେସନ୍ରୁ ବାହାର କରିଦିଅ ୱାଇର। ଦେଖ, ମୁଁ ଏଠି କାହିଁକି ଏକ୍ସର ଭ୍ୟାଲ୍ୟୁ ବାହାର କରୁନି? ବାହାର କଲେ କିଛି ବେଶୀ କଷ୍ଟ ପଡ଼ିବନି, କିଛି ହେବନି। ମୁଁ ସହଜ କରୁଛି କ'ଣ ପାଇଁ ତୁମକୁ? ଦେଖ, ଯଦି ମୁଁ ୱାଇ ବାହାର କରିବି, ଯଦି ମୁଁ ଥ୍ରୀ ଏକ୍ସ ଭ୍ୟାଲ୍ୟୁ ଏଠୁ ବାହାର କରିବି, ଏକ୍ସ ଭ୍ୟାଲ୍ୟୁ କ'ଣ ହେବ ମୋର କହିଲ? ଟୁ ମାଇନସ୍ ଆର୍ କଟ୍ ହେଇଯିବ, ଟୁ ମାଇନସ୍ ୱାଇ, ପୁଣି ତଳେ ଡିଭାଇଡ଼ ବାଇ ଥ୍ରୀ, ତୁମେ ପୁଣି ହରଣ କରିବ। ଏ ସେଭଳି କ'ଣ ହେଇଯିବ? ଏକ୍ସ ହେଇଯିବ one minus, sorry, minus one minus y, ପୁଣି ତୁମେ ହରଣ କରିବ ତଳେ ଟୁ, ବେଶୀ ଲେନ୍ଥି ହେଇଯିବ, ମାଇନସ୍ଟା ମାଇନସ୍ ୱାଇ ବେଶୀ ଲେନ୍ଥି ହେଇଯିବ। ତ ୱାଇ ବାହାର କରିବା, ଏଇଟା ଗୋଟେ ଟର୍ମରେ ଅଛି। ଇଏ କ'ଣ ହେଇଯିବ? ଆର ପାଖକୁ ଗଲେ ମାଇନସ୍ ଟୁ, ଇଏ ହେଇଯିବ minus three x equal to କ'ଣ ହେବ? ଗୋଟେ ମାଇନସ୍ ଆଣି ପକାଅ କମନ୍, ଭିତରେ ରହିବ minus two plus three x। ସେଭଳି ଏଠି ୱାଇ କେତେ ହେବ? ମାଇନସ୍ ୱାନ୍ ମାଇନସ୍ ଟୁ ଏକ୍ସ, ଗୋଟେ ମାଇନସ୍ ଆଣି ପକାଅ କମନ୍, ଆଉ ଭିତରେ କ'ଣ ରହିବ? One plus two X. ତାହେଲେ ଏବେ କରିଦିଅ ଗ୍ରାଫ୍। ବହୁତ ସୁନ୍ଦର ଗ୍ରାଫ୍ ମୁଁ ଭାବୁଛି କରୁଛି। ଏମିତି ଗ୍ରାଫ୍ ଭାବୁଛି ତୁମେ କେହି ନ କରିବ, ଆଉ ଟିକେ ସୁନ୍ଦର ସୁନ୍ଦର ଗ୍ରାଫ୍ ବନେଇବ। ମୋତେ ଏତେ ଖରାପ ହେବନି, ମୁଁ ଚିତ୍ର ଭଲ କରିପାରେ। ଆଚ୍ଛା, ଯଦି ମୁଁ ଏକ୍ସ ଜାଗାରେ ପୁଟ୍ କରିବି 0, କେତେ ପୁଟ୍ ଏକ୍ସ ଜାଗାରେ 0, ତାହେଲେ ଇଏ ଥ୍ରୀ ଇଣ୍ଟୁ ଦେଖ ମାଇନସ୍ ଟୁ ପ୍ଲସ୍ ଥ୍ରୀ ଇଣ୍ଟୁ ଜିରୋ, ଏଇଟା ଗୋଟେ ହେଇଗଲା ଜିରୋ, ଆଉ ବଳିଲା ମାଇନସ୍ ଟୁ, ୟା ବଳିଲା ଟୁ ପ୍ଲସ୍ ଜିରୋ, ତ ଟୁ ବାହାର ଅଛି ମାଇନସ୍ ଚିହ୍ନ, ତ ପଏଣ୍ଟ ହେଇଯିବ ମାଇନସ୍ ଟୁ। ଯଦି ମୁଁ ଏକ୍ସ ଜାଗାରେ ପୁଟ୍ କରୁଛି 1, ଥ୍ରୀ ଇଣ୍ଟୁ ୱାନ୍ କ'ଣ ହେଇଯିବ? ଥ୍ରୀ, ଥ୍ରୀ ପ୍ଲସ୍ ଟୁ କ'ଣ ହେଇଯିବ? ଫାଇଭ୍, ବାହାର ଅଛି ମାଇନସ୍ ଫାଇଭ୍। ବୁଝିପାରିଲ କେତେ ଅଛି? ମାଇନସ୍ ଫାଇଭ୍। ଦେଖ, ସେମିତି କିଛି ମାନେ ନାହିଁ ଯେ ଆମେ ଯେଉଁ ପଏଣ୍ଟ ଚାହିଁବା ନେଇପାରିବା। ମାନେ ଦେଖ, ଏଠି ମୁଁ 1 ଚାହିଁଲେ ମୁଁ ଏକ୍ସ ଜାଗାରେ ମାଇନସ୍ ୱାନ୍ କ'ଣ ନେଇଯିବି? ଏକ୍ସ ଜାଗାରେ କ'ଣ ନେଇଯିବି? ମାଇନସ୍ ୱାନ୍ ଚାହିଁଲେ ନେଇପାରିବି। ତାହେଲେ ୱାଇ ଭ୍ୟାଲୁ ଡିଫର ନିଶ୍ଚୟ ଚେଞ୍ଜ ଆସିବ। ଯଦି ଏକ୍ସ ନେଇ ମାଇନସ୍ ୱାନ୍ କ'ଣ ହେଇଯିବ? ଥ୍ରୀ ମାଇନସ୍ ୱାନ୍ କ'ଣ ହେଇଯିବ? ମାଇନସ୍ ଥ୍ରୀ। ତ ଟୁ ପ୍ଲସ୍ ଇଏ ହେଇଗଲା ମାଇନସ୍ ଥ୍ରୀ, ତ ଟୁ ମାଇନସ୍ ଥ୍ରୀ କ'ଣ ହେଇଗଲା? ମାଇନସ୍ ୱାନ୍। ପୁଣି ବାହାରେ ଅଛି କେଉଁ ଚିହ୍ନ? ସରି, ଯଦି ମୁଁ 1 ନେଉଛି, ଇଏ ହେଉଛି ମୋର ଟିକେ, ଯଦି ମୁଁ 1 ଯାଉଛି, ଇଏ ହେଉଛି ମୋର ଥ୍ରୀ ପ୍ଲସ୍ ଟୁ ଫାଇଭ୍, ତାହେଲେ ମାଇନସ୍ ତୁମର ହେଉଛି ମାଇନସ୍ ୱାନ୍, ହେଉଛି ମାଇନସ୍ ଥ୍ରୀ। ଠିକ୍ ଅଛି, ଠିକ୍ ଅଛି। ତାହେଲେ ମାଇନସ୍ ଥ୍ରୀ ମାଇନସ୍ ୱାନ୍ କ'ଣ ହେଇଗଲା? ମାଇନସ୍ ୱାନ୍। ତାହେଲେ ଏଠି ୱାଇ ବି ହେଇଗଲା ମାଇନସ୍ ୱାନ୍। ଯଦି ମୁଁ X ନେଲି -3, ସରି, -1, ତ 3 ଇଣ୍ଟୁ -1 କ'ଣ ହେଇଯିବ? -3। -3 ପ୍ଲସ୍ 2 କ'ଣ ହେଇଯିବ? -3 ପ୍ଲସ୍ 2 କ'ଣ ହେଇଯିବ? 2 ମାଇନସ୍ 3, ତ ହେଇଗଲା -1। ପୁଣି ବାହାରେ ଅଛି କେଉଁ ଚିହ୍ନ ନା ବାହାରେ ଅଛି ମାଇନସ୍ ଚିହ୍ନ ମଲ୍ଟିପ୍ଲାଏ ହେଇଛି, ତ ମାଇନସ୍ ମାଇନସ୍ ପ୍ଲସ୍ 1 ହେଇଯିବ। ବୁଝିପାରୁଛ? ଏବେ ଯଦି ମୁଁ ଏକ୍ସ ଏଠି ଏକ୍ସ ଜାଗାରେ ପୁଟ୍ କରୁଛି 0, ଇଏ କେତେ ହେଇଯିବ ଦେଖ। ମୁଁ ଦେଖ, ଆମେ ଯଦି -1 ନେଲେ ପୁଣି ଛୋଟ ହେଇଗଲା ନା? 1 5 ବାହାରୁଥିଲା, ପୁଣି ଛୋଟ ହେଇଗଲା ନା? -1 ପଏଣ୍ଟ ଛୋଟ ହେଇଗଲା ନା? ଯଦି ଏକ୍ସ ନେଉଛି 0, ତ 1 plus 1 plus 2 into 0 means ଏଇଟା 0 ହେଇଗଲା, 1 ପ୍ଲସ୍ 0 ହେଇଯିବ 1, ବାହାରେ ଅଛି ମାଇନସ୍ ଚିହ୍ନ, ତ -1। ଯଦି ମୁଁ ଏକ୍ସ ନେଉଛି 1, ଏକ୍ସ ନେଉଛି 1, ସେଟା ଦେଖ -1 ଭ୍ୟାଲୁ ଆହୁରି କମିଯିବ। ଏକ୍ସ ନେଉଛି -1, ତାହେଲେ କ'ଣ ହେବ କହିଲ? 1 ପ୍ଲସ୍ 2 ଇଣ୍ଟୁ ଏକ୍ସ ଜାଗାରେ -1, ତାହେଲେ ଏଇଟା କ'ଣ ହେଇଯିବ? -2। ତ 1 ପ୍ଲସ୍ 2 ମାଇନସ୍ 2 କ'ଣ ହେଇଯିବ? -1। ବାହାରେ ଅଛି କ'ଣ? ମାଇନସ୍ ଚିହ୍ନ, ତାହେଲେ ମାଇନସ୍ ମାଇନସ୍ ପ୍ଲସ୍ 1 ହେଇଯିବ। ବୁଝିପାରିଲ? ଆରେ ହେଇଯିବନି କି? ଇଏ ହେଇଯିବ -1, ଇଏ -2 ପ୍ଲସ୍ 1 ହେଇଯିବ -1, ବାହାରେ ଅଛି ଇଏ ଗଲା ପ୍ଲସ୍ 1। ଚାଲ, ତାହେଲେ ଏକ୍ସ 0, ତାହେଲେ ୱାଇ କ'ଣ ହେଉଛି? -2। ହଠାତ୍ ତଳକୁ ଆସିବ ନା? ତାହେଲେ ଏକ୍ସ 0, ୱାଇ ହେଉଛି -2। ଯେତେବେଳେ ଏକ୍ସ ମାଇନସ୍ 1, ସେତେବେଳେ ୱାଇ ହେଉଛି -1। ଯେତେବେଳେ ଏକ୍ସ ମାଇନସ୍ 1, ୱାଇ ବି ହେଉଛି ସେତେବେଳେ -1। ମିନ୍ସ ଦେଖ, -1 -1, ତ ଏଇଠି ବାଡ଼ି ହେବ, ତ ଏଇ ପଏଣ୍ଟଟା ହେଲା -1 -1। ଯେତେବେଳେ ଏକ୍ସ ମାଇନସ୍ 1, ୱାଇ ବି ହେଉଛି -1 ଯେତେବେଳେ। ଆଚ୍ଛା, ତାହେଲେ ଆମେ କ'ଣ କରିବା ଏବେ? ଏଇ ଦୁଇଟା ପଏଣ୍ଟ ତାକୁ ଯୋଡ଼ିଦେବା ଆରାମସେ। ୱାଓ, ସ୍କେଲ୍ ଲାଇନ୍ ସିଧା ହେଇଗଲା। ଲାଇନ୍ 1, ଯେତେବେଳେ ଏକ୍ସ ସେକେଣ୍ଡ, ଯେତେବେଳେ ଏକ୍ସ ହେଉଛି ଏଠି 0, ୱାଇ ହେଉଛି ମାଇନସ୍, ଯେତେବେଳେ ଏକ୍ସ ହେଉଛି 0, ୱାଇ ହେଉଛି -1, ତାମାନେ ଏଇ ପଏଣ୍ଟଟା। ଯେତେବେଳେ ଏକ୍ସ ମାଇନସ୍ 1, ସେତେବେଳେ ୱାଇ ବି ହେଉଛି -1। ଯେତେବେଳେ ଏକ୍ସ ମାଇନସ୍ 1, ସେତେବେଳେ ୱାଇ ବି ହେଉଛି, ସରି, ସେତେବେଳେ ୱାଇ ହେଉଛି ପ୍ଲସ୍ 1। ଯେତେବେଳେ ଏକ୍ସ ମାଇନସ୍ 1, ସେତେବେଳେ ୱାଇ ହେଉଛି ପ୍ଲସ୍ 1। ଟିକେ ମୋତେ ଲାଗୁଛି ମୁଁ କିଛି ଭୁଲ କରିଦେଇଛି, ନିଶ୍ଚୟ ଭୁଲ କରିଦେଇଛି। ଯେତେବେଳେ ଏକ୍ସ ମାଇନସ୍ 1, ସେତେବେଳେ ୱାଇ ହେଉଛି ପ୍ଲସ୍ 1, ତ ଏଇ ପଏଣ୍ଟଟା ହେବାର ଥିଲା। ଆରେ ଆରେ ଆରେ, ସରି ସରି ସରି, -1, ଇଏ ହେବାର ଥିଲା 1। ତାହେଲେ ଏଇ ଯେଉଁ ପଏଣ୍ଟଟା ଆମେ ଲାଇନ୍ ଡ୍ର କଲେ, ଆକ୍ଚୁଆଲି ଏଇ ଲାଇନ୍ଟା ହେବ ନାହିଁ। ଯେତେବେଳେ ଏକ୍ସ 0, ୱାଇ ହେଉଛି -2, ତେଣୁ ହେଲା ଏଇ ପଏଣ୍ଟ। ଯେତେବେଳେ ଏକ୍ସ ମାଇନସ୍ 1, ସେତେବେଳେ ହେଉଛି ୱାଇ ପ୍ଲସ୍ 1, ତେଣୁ ପଏଣ୍ଟ ହେଲା ଏଇ ପଏଣ୍ଟ। ତାହେଲେ ଆମେ ଯୋଡ଼ିବା ପାଇଁ ଚେଷ୍ଟା କରିବା। ତାହେଲେ ଆମେ ଯୋଡ଼ିବା ଏଇ ଦୁଇଟା ପଏଣ୍ଟକୁ। ଇଏ ହେଲା ଲାଇନ୍ 1 ପଏଣ୍ଟ। ଯେତେବେଳେ ଏକ୍ସ 0, ସେତେବେଳେ ୱାଇ ହେଉଛି -1, ତାହେଲେ ହେଲା ଏଇଟା 0 -1। ଯେତେବେଳେ ହେଉଛି ଏକ୍ସ ମାଇନସ୍ 1, ସେତେବେଳେ ୱାଇ ହେଉଛି ମାଇନସ୍, ସରି, ଯେତେବେଳେ ୱାଇ ହେଉଛି 1 ପଏଣ୍ଟ। ତାହେଲେ ଆମେ ଯଦି ୟାକୁ ବି ଯୋଡ଼ିଦେବା, ତାହେଲେ ଇଏ ହେଇଗଲା -1 1 ପଏଣ୍ଟରେ। ଇଏ ଟୋଟାଲି କ୍ଲିଅରଲି କେଉଁ ପଏଣ୍ଟରେ ନା -1 1 ପଏଣ୍ଟରେ ଛେଦ କରୁଛି। ତାହେଲେ ଏଠି ଯେଉଁ ଏକ୍ସ ଆଉ ୱାଇରେ ଆସିବ ଭ୍ୟାଲୁ, ସେଟା କେତେ ଭ୍ୟାଲୁ ଆସିବ ନା -1 ଆଉ 1 ପଏଣ୍ଟରେ ଛେଦ ଯେହେତୁ କରିଛି, ତେଣୁ ଏଠି ଏକ୍ସ ଆଉ ୱାଇର ଭ୍ୟାଲୁ ଆସିଲା -1 1। ବୁଝିପାରିଲ? ଆଚ୍ଛା, ଚାଲ ଏବେ ଦେଖିବା କି ଆମର ଯେଉଁ ଲାଷ୍ଟ କୋଶ୍ଚିନ୍, ବହି ଲାଷ୍ଟ କୋଶ୍ଚିନ୍ ନୁହେଁ, ସେଟା ହେଉଛି ଆଜିକା ଭିଡ଼ିଓର ଲାଷ୍ଟ କୋଶ୍ଚିନ୍। ସେଇ ଯେଉଁ ଲାଷ୍ଟ କୋଶ୍ଚିନ୍ଟା ଅଛି ନା, ତାର ଏକ୍ସ ୱାଇର ଭ୍ୟାଲୁ କେତେ ବାହାରୁଛି। ଆଚ୍ଛା, ଚିତ୍ରଟି ଲିଭିବାକୁ ପଡ଼ିବ। ତମେ ଟିକେ ହାଲକା ସ୍କିପ୍ କରିଦିଅ, ହାଲକେଇକି ତମେ ଟିକେ ହାଲକେଇକି ସ୍କିପ୍ କରିଦିଅ। ଆଚ୍ଛା ଚାଲ, ये शायद -1 पॉइंट, ये -2 point, -3 point and this is -4 point.
ତ ଚલો, ଲାଷ୍ଟ କ୍ୱେଶ୍ଚିନ୍ ବହିର, ସରି, ଭିଡ଼ିଓର। X plus 2y plus 3 is equals to 0। ଏଠି ଅଛି 2x plus y plus 3 is equals to 0। ତ ଏଠି ଆମର କ'ଣ ହେଇଯିବ? ଭ୍ୟାଲୁ କେତେ କହିଲ? ଏକ୍ସ ଭ୍ୟାଲୁ କେତେ ହେଇଯିବ? -3 and -2y। ଏଠି ହେଇଯିବ ୱାଇ ଭ୍ୟାଲୁ କେତେ? -3 and -2x। ଏଠି ଆମେ ଯଦି କମନ୍ ନେବା ମାଇନସ୍ଟେ, ଇଏ ହେଇଯିବ 3 ପ୍ଲସ୍ 2y। ଏଠି ଯଦି ମାଇନସ୍ କମନ୍ ନେବା, 3 ପ୍ଲସ୍ 2x। ୟା ପାଇଁ ଟେବୁଲଟା ସିମ୍ପଲି ବନେଇଦେବା। ୱା, ଟେବୁଲ ମାନିବାକୁ ପଡ଼ିବ। ତ ସିମ୍ପଲି ଏକ୍ସ ୱାଇ, ଏଠି ବି ସେଇଭଳି ଏକ୍ସ ୱାଇ। ଯଦି ମୁଁ ଏଠି ୱାଇ ଜାଗାରେ ଭ୍ୟାଲ୍ୟୁ ପୁଟ୍ କରୁଛି କେତେ ନା 0, ଏକ୍ସ କେତେ ହେବ ନା 3 ପ୍ଲସ୍ 2 ଇଣ୍ଟୁ 0, ତାହେଲେ ଇଏ ହେଇଗଲା 0, ତାହେଲେ 3 ପ୍ଲସ୍ 0 3, ବଟ୍ ବାହାରେ ଗୋଟେ ମାଇନସ୍ ଚିହ୍ନ ଅଛି, ତ ଭ୍ୟାଲ୍ୟୁ -3। ବୁଝିପାରିଲ? ସେଇଭଳି ପୁଣି 3 ପ୍ଲସ୍ 2 ଇଣ୍ଟୁ, ସପୋଜ୍ ମୁଁ ୱାଇ ନେଉଛି 1, କେତେ ନେଉଛି ୱାଇ ମୁଁ? ସେଇ ପୁଣି ଦେଖ -1 ନେଉଛି, କାରଣ ଭ୍ୟାଲ୍ୟୁ ବେଶୀ ବଡ଼ ହେଇଯିବ। ନେଉଛି -1, ୱାଇ ନେଉଛି ମାଇନସ୍, ସରି, ୱାଇ ନେଉଛି, ଦେଖ, ୱାଇ ନେଉଛି -1। ବୁଝିପାରିଲ? ୱାଇ ନେଉଛି -1, ଏକ୍ସ କେତେ ହେଇଯିବ? 3 ପ୍ଲସ୍ 2 ମାଇନସ୍ 1, ଇଏ କ'ଣ ହେଇଗଲା? -2। ତ 3 ମାଇନସ୍ 2 ହେଇଗଲା 1, ବାହାରେ ଅଛି ମାଇନସ୍ ଚିହ୍ନ, ତ -1। ବୁଝିପାରିଲ? -1 ପୁଟ୍ କଲି, ଇଏ ହେଇଗଲା -2, 3 ମାଇନସ୍ 2 ହେଇଗଲା 3, ସରି, 3 ମାଇନସ୍ 2 ହେଇଗଲା 1, ବଟ୍ ବାହାରେ ଅଛି ଗୋଟେ ମାଇନସ୍, ତ -1 ହେଇଗଲା। ତ ମଲ୍ଟିପ୍ଲାଏ ସାରିଲା ପରେ ସେଇଭଳି ଏଠି ଯେତେବେଳେ ଏକ୍ସରେ ପୁଟ୍ କରୁଛି ମୁଁ 0, ଇଏ ଯାଉଛି 3 ପ୍ଲସ୍ 2 ଇଣ୍ଟୁ 0, ତାହେଲେ କ'ଣ ହେଇଯିବ ନା ଦେଖ, ସେମ୍ ଆନ୍ସର୍ ମୋତେ ଲାଗୁଛି ସେମ୍ ବାହାରିବ, କାରଣ ଏକା ଜିନିଷ ଅଛି ହେଲେ ଓଲଟ ପାଲଟ ହେଇଯିବ। ଏଠି ହେଇଯିବ -3, ଏଠି -1, ଏଠି ହେଇଯିବ -1। ଦେଖ କେମିତି କହୁଛି। ଇଏ ହେଇଗଲା 0, ତ ଫର୍ମାଟ୍ ସେମ୍ ଅଛି ନା? 3 plus 2 y, 3 plus 2 x, format ଠିକ୍ ଅଛି। ତ ଏକ୍ସ ୱାଇ ଭ୍ୟାଲୁ ଚେଞ୍ଜ ହେଇଛି, ତ ଏଟା ଓଲଟିଯିବ। ଦେଖ, x 0, 3 plus 2 3, sorry, 3 plus 0 3, minus 3, ଇଏ ଗଲା, ଇଏ ନେବା -1, ଏକ୍ସ ନେବା -1, ଇଏ କ'ଣ ହେଇଯିବ? -2, 3 ମାଇନସ୍ 2 ହେଇଗଲା 1, ବାହାରେ ଅଛି -1, ତାହେଲେ ହେଇଗଲା -1। ତ -3 0। ଚલો, ଏକ୍ସରେ, ସରି, ୱାଇ, ଏକ୍ସରେ -3 ମାନେ କେଉଁଟା? ଏଇଟା ହେଉଛି -3, ୱାଇରେ 0, ମାନେ ଏଇ ପଏଣ୍ଟଟା ହେଉଛି -3 0 ପଏଣ୍ଟ। ଯେତେବେଳେ ଏକ୍ସରେ -1 ସେତେବେଳେ ୱାଇରେ -1, ଯେତେବେଳେ ଏକ୍ସରେ -1 ସେତେବେଳେ ୱାଇରେ ବି -1। ତାହେଲେ ଏଇ ପଏଣ୍ଟଟା -1 -1। ବୁଝିପାରୁଛ ତ? ତାହେଲେ ଏକ୍ସ -1 ସେତେବେଳେ ୱାଇ -1 ଯେତେବେଳେ। ଆଚ୍ଛା, ଆମେ ତ ଦେଖ, ଆମେ ତ ଅଲରେଡ଼ି ଗ୍ରାଫ ପାଇଗଲେ। ସିମ୍ପଲି କ'ଣ କରିବା? ୟାକୁ ନେଇକି ସେଠି ଜଏଣ୍ଟ କରିଦିଅ, ୟାକୁ ନେଇକି ସେଠି ଜଏଣ୍ଟ କରିଦିଅ, ବାସ୍। ସାବାସ ବେଟା। ଓକେ, ଇଏ ହେଇଗଲା ଲାଇନ୍ 1 ପଏଣ୍ଟ। ଯେତେବେଳେ ଏକ୍ସ 0 ୱାଇ ହେଉଛି -3, ଯେତେବେଳେ ଏକ୍ସ 0 ସେତେବେଳେ ୱାଇ ହେଉଛି -3, ଯେତେବେଳେ ଏକ୍ସ 0 ସେତେବେଳେ ୱାଇ ହେଉଛି -1, ତଳକୁ ଆସିବ ନିଶ୍ଚୟ। ତ ଏଇ ପଏଣ୍ଟଟା ଯେତେବେଳେ ଏକ୍ସ 0 ୱାଇ ହେଉଛି -3, ଯେତେବେଳେ ସେଭଳି ଏକ୍ସ -1 ସେତେବେଳେ ୱାଇ -1, ତାମାନେ ଏଇ ପଏଣ୍ଟଟା ଆଗରୁ ଡ୍ର କରିଛନ୍ତି। ତାହେଲେ ୟାକୁ ଆକୁ ଏବେ କ'ଣ କରିବା ନା ଯୋଡ଼ିଦେବା। ବେଶୀ ୟାକୁ ଆମେ ଲେନ୍ଥ ଦରକାର ନାହିଁ, କାରଣ ଏଇ ପଏଣ୍ଟଟା ହେଇଗଲା -1 -1, ତ ଛେଦକ ପଏଣ୍ଟଟା କେତେ? -1 -1, ବା ଇଣ୍ଟରସେକ୍ସନ୍ କେତେ? -1 -1। ତ ଏଠି ଯେଉଁ ଏକ୍ସ ଆଉ ୱାଇର ଭ୍ୟାଲ୍ୟୁ ବାହାରିବ କେତେ ହେଲା ନା -1 and -1, -1 -1। ଇଏ ବାହାରିଥିଲା -1 1। ତ ଏଥିସହିତ ଆଜିର ଆମର 5 ନମ୍ବରର 12ଟି କୋଶ୍ଚିନ୍ ମଧ୍ୟରୁ 6ଟି କୋଶ୍ଚିନ୍, ପ୍ରଥମ 6ଟି କୋଶ୍ଚିନ୍ର ବିଟ୍ ବାଇ ବିଟ୍ ଆନ୍ସାର୍ ଆମେ ଆଜିର ଭିଡ଼ିଓରେ ସମାଧାନ କରିଦେଇଛୁ। ଆଉ ରେଷ୍ଟ 6ଟି କୋଶ୍ଚିନ୍କୁ ଆମେ ନେକ୍ସଟ ଭିଡ଼ିଓରେ ସମାଧାନ କରିଦେବୁ। ତ ସେଥିପାଇଁ ଆଜିର କ୍ଲାସ୍କୁ ଆମେ ଏଇଠି ଶେଷ କରିବା। ଜୟ ଜଗନ୍ନାଥ, thank you.